ଦର୍ଶକ ବନ୍ଧୁ, ନମସ୍କାର। ଆଜି ଗୋଟିଏ 9 ୱାଟ୍ ଇନଭର୍ଟର ବଲ୍ ମରାମତି କରିବା। ଦେଖନ୍ତୁ, ଏଇଟା ହେଲା ଗୋଟେ ସିରିଜ୍ ବୋର୍ଡ଼। ଏଥିରେ ସପ୍ଲାଏ ଦେଇଦେଲି, ଦେଇଦେଲା, ଏଥିରେ ଲଗେଇଦେଲି, ତାପରେ ସପ୍ଲାଏ ଦେଇଦେଲି। ଦେଖନ୍ତୁ, ଏଇଟା ଏସିରେ ବି ଜଳୁନି, ଲାଇନ୍ରେ ବି ଜଳୁନି। ଏଇଟା 4 ଘଣ୍ଟା ଜଳିଥାଏ, ଚାର୍ଜ ହେଲା ପରେ 4 ଘଣ୍ଟା ଜଳିଥାଏ। ଦେଖନ୍ତୁ, ଏଇଟା ଟଚ୍ କଲେ ବି ଡିସି ସେକ୍ସନ୍ ବି କାମ କରୁନି, ଇନଭର୍ଟର ଯେଉଁ ଇନଭର୍ଟର ସେକ୍ସନ୍ ବି କାମ କରୁନି। ତ ଚାଲନ୍ତୁ ଖୋଲିକି ଦେଖିବା ଆର କ'ଣ ହେଇଛି। ଦେଖନ୍ତୁ, ଇଏ DC section M SMD, DC section SMD ଭିତରଟା, ବାହାରଟା ହେଲା ଏସି ସେକ୍ସନ୍, ଯେଉଁଟା 9 ୱାଟ୍ କାମ କରିଥାଏ, ଯେଉଁଟା ଡାଇରେକ୍ଟ ଲାଇନ୍ରେ ଯେଉଁଟା ଚାଲିଥାଏ। ଦେଖନ୍ତୁ, ଇଏ ଗରମ ପାଇକରି ଆର SMD light ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏଇଟା ବି ଫାଳେ ନାହିଁ, ଆଉ ଏଥିରେ ଗୋଟେ ଅଛି। ଇଏ ଦେଖନ୍ତୁ, ଏ ସିରିଜରେ ଚାରିଟା ଲେଖା ବଲ୍ ଅଛି, ଏପଟେ ବି ସିରିଜରେ ଚାରିଟା ଲେଖା ବଲ୍ ଅଛି। ଏ ତ ସିରିଜରେ ଚାରିଟା ଲେଖା ବଲ୍ ଅଛି, ତିନିଟା ସେକ୍ସନ୍ ହିଁ ଅଛି। ତ ଇଏ ଯଦି ଗୋଟିଏ ସେକ୍ସନରେ ଗୋଟିଏ ଯଦି ଖରାପ ହେଇଗଲା, ବାକି ତିକ ଜଳିବ, କିଛି ଅସୁବିଧା ହେବନି। ତାକୁ କ'ଣ କରିବା ନା ଭିତରେ ଖୋଲିକି ଦେଖିବା, ଇଏ ଏସିରେ ବି ଜଳୁନି କି ଡିସିରେ ଏମିତି ସର୍ଟ କଲେ ବି ଜଳୁନି। ଚାଲନ୍ତୁ ଖୋଲିକି ଦେଖିବା ତା'ର ଡ୍ରାଇଭରଟି କ'ଣ ହେଇଛି, ଡ୍ରାଇଭର କିଟ୍ଟି। ଦେଖନ୍ତୁ, ବ୍ୟାଟେରୀଟି କାଢ଼ିଦେବା। ଯେହେତୁ ଏଇଟା ଖରାପ ଅଛି, ବ୍ୟାଟେରୀ ଚାର୍ଜ ନଥିବ, ଆମେ ଗୋଟେ ନୂଆ ବ୍ୟାଟେରୀ ପକେଇକି ଟେଷ୍ଟ ଚଲେଇବା। ତାପରେ ଯଦି ଚାଲିଲା ଆମର କମ୍ପ୍ଲିଟ୍, ତାପରେ ବ୍ୟାଟେରୀଟି ଲଗାଇଦେବା, ତାପରେ ଚାର୍ଜ ହେଲା ପରେ ଚାଲିବ। ଦେଖନ୍ତୁ, ଆମର ସପ୍ଲାଇ ଭିତର ପର୍ଯ୍ୟନ୍ତ ଆସୁଛି ନା ନାହିଁ, ଆମକୁ କେମିତି ଜାଣିବାକୁ ପଡ଼ିବ ନା ଏଇଟା ପିସିବିଟାକୁ ଖୋଲିବାକୁ ପଡ଼ିବ, ଏ ଡ୍ରାଇଭର କିଟ୍ଟାକୁ ଖୋଲିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଆମର ମେନ୍ ସପ୍ଲାଇ ଯେଉଁ ଆସୁଛି, ତାର ଦୁଇଟାକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ରେଜିଷ୍ଟର ଅଛି। ଦେଖନ୍ତୁ, ଏଠି ଗୋଟେ ରେଜିଷ୍ଟର ଅଛି, ଏଠି ଗୋଟେ ରେଜିଷ୍ଟର ଅଛି। ତ ରେଜିଷ୍ଟର ଦେଇକିରି ଆମର ସପ୍ଲାଇ ଭିତରକୁ ଯାଇଥାଏ। ଦେଖନ୍ତୁ, ସେ ରେଜିଷ୍ଟର ଜାଗାରେ ଆମେ କ'ଣ କରିବା ନା ଆମେ ଭୋଲ୍ଟ ମାପିବା, ସପ୍ଲାଇ ଭୋଲ୍ଟ ଆସୁଛି ନା ନାହିଁ। ଆପଣ ଯଦି LED bulb ମରାମତି କରୁଛନ୍ତି, ଏ କାମ ନିଶ୍ଚିତ ଭାବରେ କରିପାରିବେ, କିଛି ବି ଭୟ କରିବା ଦରକାର ନାହିଁ। ଆପଣ ମିଟରଟାକୁ ଡିସି ମୋଡ଼୍ କରିବେ, 750 ଭୋଲ୍ଟ ରଖିବେ। ତାପରେ ସପ୍ଲାଇ ଦେଇକିରି ଆପଣ ଭୋଲ୍ଟ ମାପିବେ, ଆପଣଙ୍କର ରେଜିଷ୍ଟର ଦେଇକିରି ଭୋଲ୍ଟ ମିଳୁଛି ନା ନାହିଁ। ଦେଖନ୍ତୁ, ଇଏ ରେଜିଷ୍ଟର ଏଇ ଜାଗାରେ ଭୋଲ୍ଟ ମିଳିବ ଆମକୁ। ଦେଖନ୍ତୁ, ସପ୍ଲାଇ ଆମର ପହଞ୍ଚି ପାରିଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ରେଜିଷ୍ଟର ଲାଗିଛି। ରେଜିଷ୍ଟର ଲାଗିକି ଆମକୁ କେଉଁଠି ଯାଇଛି ନା ଏଠିକି ଯାଇଛି ସପ୍ଲାଇ। ଦେଖନ୍ତୁ, ରେଜିଷ୍ଟର ଠିକ୍ ଅଛି। ତାପରେ ଏପଟେ ଲଗାଇବା, ତାପରେ ସପ୍ଲାଇଟା ଦେଖନ୍ତୁ ଏଠିକି ଆସିଛି। ଦେଖନ୍ତୁ, ଠିକ୍ ଅଛି। ତ ସପ୍ଲାଇ ସେକ୍ସନ୍ ଠିକ୍ ଅଛି, ଆଉ ଆମର ଇନଭର୍ଟର ବଲ୍ଟି ଜଳୁନି, ଏସି ସେକ୍ସନ୍ ବଲ୍ଟି ଜଳୁନି। ତ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ନା ଟ୍ରାନ୍ସଫର୍ମରଟାକୁ ଦେଖିବା। ଟ୍ରାନ୍ସଫର୍ମର ଯଦି ଭାଙ୍ଗି ଯାଇଥିବ କି ତା ତାର କଟି ଯାଇଥିବ, ତାହେଲେ ଇଏ ଜଳିବ ନାହିଁ। ଚାଲନ୍ତୁ, ଲାଇନ୍ ସପ୍ଲାଇ ବନ୍ଦ କରିଦେବା, ତାପରେ ଦେଖିବା। ଦେଖନ୍ତୁ, ଏଇଟା ହେଲା ତା ଟ୍ରାନ୍ସଫର୍ମର। ଦେଖନ୍ତୁ, ଏଇଟା ହଲୁଛି, ବୋଧେ ଇଏ ଭାଙ୍ଗି ଯାଇଛି ନା କ'ଣ, ଛାଡ଼ି ଯାଇଛି ନା କ'ଣ। ଦେଖନ୍ତୁ, ଏଇଟା ବୋଧେ ଖରାପ ହେଇଯାଇଛି ଦର୍ଶକ ବନ୍ଧୁ, ଏଟାକୁ ଆମେ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଇଏ 9 ୱାଟ୍ ଲାଇଟ୍ର ଡ୍ରାଇଭରର SMPS transformer. ଏଥିରେ ଡିସି ସେକ୍ସନ୍ ସାଙ୍ଗରେ କୌଣସି ମତଲବ ନାହିଁ ଏହାର। ଯଦି ଇଏ ଟ୍ରାନ୍ସଫର୍ମର କାମ ନ କରିବ, ତାହେଲେ ଏସି ସପ୍ଲାଇରେ ଇଏ ଚାଲିବ ନାହିଁ। ବ୍ୟାଟେରୀ ସେକ୍ସନ୍ ଅଲଗା, ଇଏ ଏସି ସେକ୍ସନ୍ ଅଲଗା ଆର। ଦେଖନ୍ତୁ, ମୁଁ କାଢ଼ିଦେଲି। ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ପୁରୁଣା 9 ୱାଟ୍ LED light, ତା'ର ଗୋଟେ ଡ୍ରାଇଭର ଯେଉଁ ଆପଣ ବାହାର କରିଥିବେ ମରାମତି କଲାବେଳେ LED ଲାଇଟ୍ର, 9 ୱାଟ୍ LED ଲାଇଟ୍ର ଡ୍ରାଇଭର। ଦେଖନ୍ତୁ, ଏମିତିଆ ଦେଖିବାକୁ। ତ ଦେଖନ୍ତୁ, ଏଇ ଟ୍ରାନ୍ସଫର୍ମରଟି କାଢ଼ିବେ, କାଢ଼ିକି ସେଇଠି ଲଗାଇବେ। ଆଉ ଲଗାଇଲା ପରେ ଦେଖିବେ ଆପଣଙ୍କର ଲାଇଟ୍ଟି ଜଳୁଛି ନା ନାହିଁ। ଦେଖନ୍ତୁ, ମୁଁ କାଢ଼ିଦେବି, ଆଉ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, କାଢ଼ିଦେଲି। ଦେଖନ୍ତୁ, ଆକୁ ଟିକେ ମିଟରରେ ଟିକେ ଚେକ୍ କରିବା, କଣ୍ଟିନ୍ୟୁଟି ବଜର ସାଉଣ୍ଡ ବାହାରୁଛି ନା ନାହିଁ। ଦେଖନ୍ତୁ, ଦେଖନ୍ତୁ ଆପଣ ଦେଖନ୍ତୁ, ଏମିତି ଲଗାଇବେ। ଦେଖନ୍ତୁ, ଠିକ୍ ଅଛି, ବଜର ବାଜିଲା, କଣ୍ଟିନ୍ୟୁଟି ଦେଖେଇଲା। ତେବେ ଆମେ କ'ଣ କରିବା ନା ୟାକୁ ସେଇଠି ଲଗାଇଦେବା। ଦେଖନ୍ତୁ, ଆପଣ ଦେଖିବେ ଯେଉଁ ଲେଗରେ ଆପଣଙ୍କର ବଜର ବାଜିଲା, ସେଇ ଲେଗକୁ ଲକ୍ଷ୍ୟ କରିବେ ଆଉ ସେଇ ଜାଗାରେ ଟ୍ରାନ୍ସଫର୍ମର ଜାଗାରେ ଲଗାଇଦେବେ। ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଆକୁ କିଟ୍ଟାକୁ ଲେଉଟେଇବେ, ଲେଉଟେଇକି ଦେଖିବେ କେଉଁଠି କନେକ୍ସନ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିନ୍ ଏଠି ଆଉ ଗୋଟେ ପିନ୍ ଆରପଟେ। ତ ଆପଣ ସେମିତି ଲଗାଇବେ। ଦେଖନ୍ତୁ, ଏ ମ୍ୟାଚିଂ ନେଉନି। ଆପଣ କ'ଣ କରିବେ ନା ଯେଉଁ ତିନିଟା ଗୋଡ଼ ଅଛି, ଆପଣ ଗୋଟିଏ ଯେଉଁଟା ଖାଲି ଅଛି, କନେକ୍ସନ୍ ଆଉଟ୍ରେ ଅଛି, ସେଇଟାକୁ ଆପଣ କାଟିଦେବେ। ଦେଖନ୍ତୁ, ଆପଣ ଏମିତି କାଟିଦେବେ। ଦେଖନ୍ତୁ, କଟିଗଲା। ତାପରେ ଆପଣ ଲଗାଇବେ। ନିଶ୍ଚିତ ଭାବରେ ଆପଣଙ୍କର କାମଟି ହେଇଯିବ। ଆପଣ ଯଦି LED bulb ମରାମତି କରୁଛନ୍ତି, ଏ କାମ ବି ନିଶ୍ଚିତ ଭାବରେ ଆପଣ କରିପାରିବେ। ଆପଣଙ୍କର AC process ସାରିଦେଲା ପରେ ତାପରେ ଆପଣ ଡାଇରେକ୍ଟ ଟ୍ରାନ୍ସଫର୍ମର ଟିକେ ଆସିବେ। ଟ୍ରାନ୍ସଫର୍ମର ଯଦି ଭାଙ୍ଗି ଯାଇଥିବ, ଖସି ଯାଇଥିବ, ତାହେଲେ ଆପଣ ଲଗାଇବେ। ଯଦି କୌଣସି କମ୍ପୋନେଣ୍ଟ ଫୁଲି ଯାଇଥିବ, ଫାଟି ଯାଇଥିବ, ତାକୁ ଆପଣ ଚେଞ୍ଜ କରିଦେବେ। କାପାସିଟର ବି ହେଉ, ଯାହା ବି ହେଉ, ତ କାମ ଆପଣଙ୍କର ହେଇଯିବ। ଆଉ ବାକି ରହିଲା ଆମର PCB light. PCB light ଯଦି ଖରାପ ହୋଇଯାଇଛି, ତ ଆପଣ କ'ଣ କରିବେ ନା ତାକୁ ମରାମତି ନ କରିକି, ଆପଣଙ୍କୁ ମୁଁ ଦେଖେଇବି, ମାର୍କେଟରେ ମିଳୁଛି ଯୋଗାଡ଼, ଆପଣ ତାକୁ ଲଗାଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଲଗାଇଦେଲି। ତାପରେ ଆମେ ସପ୍ଲାଏ ଦେଇଦେବା, ଦେଖିବା ଆମର ସପ୍ଲାଏ ଦେଲା ପରେ ଲାଇଟ୍ ଜଳୁଛି ନା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲାଇଟ୍ ଜଳିଲାନି। ଦେଖିବା ଆର ଆଉ କେଉଁ କମ୍ପୋନେଣ୍ଟ ସବୁ ଖରାପ ଅଛି। ଦେଖିବା, ଆମେ ଆଗକୁ ଟଚ୍ କରିକି ଦେଖିବା, ସର୍ଟ କରିକି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଳିଲା। ଦେଖନ୍ତୁ, ସର୍ଟ କଲା ପରେ ଇଏ କାମ କରୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଯେଉଁ ସିରିଜରେ ଯେଉଁ ଆମର ରହିଛି ଚାରିଟା SMD light, ତ ଏଇ ଚାରିଟା ଯାକ ଖରାପ ହେଇଯାଇଛି, ତେଣୁକରି ଏ ଲାଇଟ୍ଟାକୁ ଜଳିବାକୁ ଦେଉନି। ତ ଆମେ କ'ଣ କରିବା? ତ ଏଇ ସମୟରେ ଏଇ ଯଦି ଆକୁ ମୁଁ ସର୍ଟ କରିବା, ତାହେଲେ ଏଇଟା କିଛି ସମୟ, କିଛି ଦିନ ଗଲା, ଜଳିଲା ପରେ ଇଏ ପୁଣି ଖରାପ ହେଇଯିବ। ତ ଆମେ ଏମିତି ନ କରିକି ଦେଖନ୍ତୁ, ଆମେ ଗୋଟେ ନୂଆ କିଟ୍ ପକାଇଦେବା ଏଥିରେ। ନୂଆ କିଟ୍ ପକାଇବା ମତଲବ, ଦେଖନ୍ତୁ, ଏଇଟା ଆମର ମାର୍କେଟରେ ମିଳୁଛି ଏମିତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ତାର ଡ୍ରାଇଭର, ଏଥିରେ ବ୍ୟାଟେରୀ ସପ୍ଲାଏ ଲାଗିବ ଏଠି। ଆଉ ଏଇଟା ହେଲା ତାର PCB। ଆକୁ ଆମେ କ'ଣ କରିବା ନା, ଏଇ ଯେଉଁ ଦେଖନ୍ତୁ ଚାରିଟା ୱାୟାର ଅଛି, ଏ ଚାରିଟା ୱାୟାରରେ କିଛି କିଛି ଲେଖା ଅଛି, ମାର୍କ ଅଛି। ତ ଆମେ ତାକୁ କ'ଣ କରିବା ନା, ଯେଉଁ କଲର୍ରେ ଯେଉଁ ଅକ୍ଷର ଅଛି, ତାକୁ ଆମେ ଗୋଟେ କାଗଜରେ ଲେଖିଦେବା। ତାପରେ ଲେଖିଦେଲା ପରେ ଏଟାକୁ PCBଟାକୁ କାଢ଼ିଦେବା। କାଢ଼ିଦେଇକି ପୁଣି ତାକୁ ଇନଷ୍ଟଲ୍ କଲା ପରେ ତା ବଡ଼ି ଭିତରେ ଲାଇଟ୍ର, ତାପରେ ଆକୁ ଲଗାଇଦେବା, ଆମ କାମଟି ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଟାକୁ ବି ଆପଣ ଯେମିତି LED ମରାମତି କରୁଛନ୍ତି, ମୁଁ ତାକୁ ସେମିତି ସର୍ଟ କରିଦେଉଛି। ନିଶ୍ଚିତ ଭାବରେ ଲାଇଟ୍ଟା ଜଳିବ, କିନ୍ତୁ ଏଇଟା ପରଫେକ୍ଟ କାମ ନୁହେଁ। ଇନଭର୍ଟର ବଲ୍ ଆପଣ ଯଦି ଏମିତି ସର୍ଟ କରିକି ଚଲେଇବେ, ଏଇଟା ପରଫେକ୍ଟ କାମ ନୁହେଁ। ଆପଣଙ୍କର LED bulb ଗୁଡ଼ାଏ ଦିନ ଯାଇପାରେ, କିନ୍ତୁ ଇନଭର୍ଟର ବଲ୍ବ ଗୁଡ଼ାଏ ଦିନ ଯିବନି, କାରଣ ଇଏ ଚାରିଟା ବଲ୍ବକୁ ନେଇକି, ପାଞ୍ଚଟା ବଲ୍ବ ନେଇକି ଗୋଟିଏ ସିରିଜରେ ଲାଗିଥାଏ। ଯଦି ଆପଣ ଗୋଟେ ସର୍ଟ କରୁଛନ୍ତି, ତାହେଲେ ସବୁ ଜାଗା ଗୋଟେ ସାଇଡ଼୍ରେ ସିରିଜରେ ଯେତେକ ଜାଗା ବଲ୍ ଥିବ, ସବୁ କାମ କରିବନି, ସବୁ ବନ୍ଦ ହେଇକି ରହିବ, ଲାଇଟ୍ କମିଯିବ ଆପଣଙ୍କର। ଆଉ କିଛି ସମୟ ଜଳିଲା ପରେ ବାକି ଥିବ ବି ନଷ୍ଟ ହେଇଯିବ। ଦେଖନ୍ତୁ, ଇଏ ତ ଜଳିଲା, କିନ୍ତୁ ଇଏ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆପଣ ଆଗକୁ କାଢ଼ିକିରି ଫିଙ୍ଗିବାକୁ ପଡ଼ିବ, ଆଉ ଗୋଟେ ନୂଆ PCB plate ପକାଇବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ପ୍ରୋସେସ୍ ଠିକ୍ ହେଇଗଲା। ଆପଣଙ୍କର ଟ୍ରାନ୍ସଫର୍ମର ପକାଇଲା ପରେ ଆପଣଙ୍କର କାମଟି ହେଇଗଲା। ଆପଣ ତ ଜାଣିଗଲେ। ବର୍ତ୍ତମାନ ଯଦି ଟ୍ରାନ୍ସଫର୍ମର ଯଦି ଆମର ଡାଇରେକ୍ଟ ଲାଇନ୍ ଦ୍ୱାରା ନ ଜଳୁଛି, ତାହେଲେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଏ ରେଜିଷ୍ଟର ଅଛି। ଏ ରେଜିଷ୍ଟରଠୁ ସପ୍ଲାଇ ବାହାରକୁ ଆସୁଛି ନା ନାହିଁ? ଆସିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ରେକ୍ଟିଫାୟାର ଅଛି। ଦେଖନ୍ତୁ, ଏ ରେକ୍ଟିଫାୟାରକୁ ଆସିବେ, ରେକ୍ଟିଫାୟାର ବାହାର ପଟେ ଭୋଲ୍ଟ ମାପିବେ, ଆଉ DC supply ଦେଉଛି ନା ନାହିଁ। DC supply ଆପଣଙ୍କୁ 250ରୁ 300 ଭୋଲ୍ଟ ଦେଖେଇବ। ତା ବାଦ ଆପଣ ଏଠି ଭିତରେ କିଛି ଲାଗି କିଛି ଫାଇଦା ନାହିଁ। ଆପଣ SMD component ଆପଣ ମରାମତି କରିପାରିବେ ନାହିଁ। ଆପଣ କ'ଣ କରିବେ ନା, ଏଇ ବଡ଼ କମ୍ପୋନେଣ୍ଟ ଦେଖିବେ, ଯଦି କୌଣସି ଜାଗା ଫାଟି ଯାଇଛି, ଫୁଲି ଯାଇଛି, କିଛି ନଷ୍ଟ ହେଇଯାଇଛି, ତାକୁ ଆପଣ ନିଶ୍ଚିତ ଭାବରେ ରିପ୍ଲେସ୍ କରିପାରିବେ। ଆପଣଙ୍କୁ ଦେଖେଇଲି ନା, ଏମିତିକା କିଛି ଯୋଗାଡ଼ରୁ ଆପଣ ମରାମତି କରିପାରିବେ। ଯେମିତି ଆପଣ ଦେଖିଲେ, ମୁଁ ଟ୍ରାନ୍ସଫର୍ମର ଚେଞ୍ଜ କଲା ପରେ ଆମର AC supply side ଚାଲିଲା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ DC supply set ଦେଖାଇ ଦେଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏମିତି ଗୋଟେ ନୂଆ ବ୍ୟାଟେରୀ ନେବେ। ଦେଖନ୍ତୁ, ଏଇ LGର ବ୍ୟାଟେରୀ ନେଇକିରି ଆପଣ କ'ଣ କରିବେ ନା, ଆକୁ ଡାଇରେକ୍ଟ ତା ଜ୍ୟାକ୍ରେ ଲଗାଇଦେବେ। ଦେଖନ୍ତୁ, ଏଇଟା ହେଲା DC Jack, battery ଲଗାଇଦେବେ। ଦେଖନ୍ତୁ, ଲଗାଇଦେଲି। ଲଗାଇଦେଲା ପରେ ଆପଣ ଏଟାକୁ କାଢ଼ିଦେବେ। ଦେଖନ୍ତୁ, କାଢ଼ିଦେବେ। ଆପଣ ଯେମିତି ସର୍ଟ କଲେ ଜଳୁଥିଲା, ସେମିତି ଦେଖିବେ। ଦେଖନ୍ତୁ, ଆର୍ଥ ପାଉନି। ମୁଁ କ'ଣ କରିବି ନା, ଟ୍ୟୁଜରଟାକୁ ସର୍ଟ କରିବି। ଦେଖନ୍ତୁ, କୁଆଡ଼େ ତାର, ଓହୋ, ସରି ସରି ଦୋସ୍ତ, ସରି ଦର୍ଶକ ବନ୍ଧୁ, ତାରଟା ଖସି ଯାଇଛି। ଦେଖନ୍ତୁ, ଲଗାଇଦେଲି। ତାପରେ କ'ଣ କରିବା ନା, ଟଚ୍ କରିବା, ଦେଖିବା ଆମର ଲାଇଟ୍ଟା ଜଳିବା, ଲାଇଟ୍ଟା ଜଳୁଛି ନା ନାହିଁ। ଦେଖନ୍ତୁ, ବ୍ୟାଟେରୀ ସେକ୍ସନ୍ ଲାଇଟ୍ ଜଳିଲା। ତ ଦର୍ଶକ ବନ୍ଧୁ, ତାକୁ ଯୋଡ଼ିଦେବା। ଯୋଡ଼ିକି ଆମେ ସମ୍ପୂର୍ଣ୍ଣ ଦେଖିଦେବା। ଏ ଜଳି ଜଳିକି ବହୁତ ଗରମ ହେଇକି ନଷ୍ଟ ହେଇଗଲାଣି ସବୁ ତାର ଫାର ତାର ସବୁ। ଦେଖନ୍ତୁ, ତାକୁ ଏମିତି ପେଷ୍ଟ କରିବେ। ତାପରେ ଏଟାକୁ ସ୍କ୍ରୁ ଲଗାଇଦେବେ। ଗୋଟେ ସ୍କ୍ରୁ ଲଗାଇଲେ ବି ଚାଲିବ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ଚ୍ୟାନେଲରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ନିଜ ନିଜ ମତାମତ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ଚାଲିଲା। ଲାଇନ୍ ନଥିବା ସମୟରେ ଜଳିବା କଥା, ସେ ଠିକ୍ ହେଇଗଲା, ଜଳିଲା। ତାପରେ ଆମେ ଲାଇନ୍ ଦେଇକି ଚେକ୍ କରିଦେବା। ଦେଖନ୍ତୁ, ମୁଁ ସିରିଜ୍ ଗୋଟେ ଲଗାଇଦେଲି। ଦେଖନ୍ତୁ, ଆପଣ ଲାଇଟ୍ ଟିକେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଇନଭର୍ଟର ବଲ୍ଟି ପୁରା ସମ୍ପୂର୍ଣ୍ଣ ପରଫେକ୍ଟ ଓକେ କାମ ହେଇଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଏଇ PCB ଲାଇଟ୍ଟାକୁ ଲଗାଇବେନି, ଆପଣ ନିଶ୍ଚିତ ଭାବରେ ଚେଞ୍ଜ କରିବାକୁ ପଡ଼ିବ, କାରଣ ଇଏ ବହୁତ ଦିନ ଯିବନି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଇନଭର୍ଟର ବଲ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଇଏ ପରଫେକ୍ଟ କାମ କଲା। ଆପଣ ଆକୁ ଫିଙ୍ଗିବାକୁ ଦରକାର ପଡ଼ିବନି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ପାଖରେ କିଛି ଆର ଯୋଗାଡ଼ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ବି ଗୋଟେ ଯୋଗାଡ଼ ଆମର ଇନଭର୍ଟର ବଲ୍ବ ପାଇଁ। ଦେଖନ୍ତୁ, ଏହାର ଏଇଟା ଗୋଟେ ଡ୍ରାଇଭର, ଆର ଏଇଟା PCB। ଦେଖନ୍ତୁ, ଦୁଇ ତାର ବାଲା ଇଏ ମାର୍କେଟରେ ମିଳୁଛି। ଆକୁ ଦେଖନ୍ତୁ, ଦେଖନ୍ତୁ, ଇଏ ସବୁଠୁ ଅରିଜିନାଲ୍, ଇଏ ବହୁତ ପଇସା ପଡ଼ୁଛି। ଦେଖନ୍ତୁ, ଇଏ ବି ଗୋଟେ ଯୋଗାଡ଼, ଏଥିରେ ଆପଣଙ୍କର ଇନଭର୍ଟର ବଲ୍ବରେ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ଆଲଫା DOB inverter ଏଇଠି ଡାଇରେକ୍ଟ ଏଥିରେ। ଏବେ ଦେଖନ୍ତୁ, ଏଇ ପିନ୍ଟା ଭାଙ୍ଗି ଯାଇଛି। ଏଥିରେ ଆପଣଙ୍କର ବ୍ୟାଟେରୀ ସପ୍ଲାଏ ଲାଗିବ, ବାସ୍ ଏଇଟା କାମ କରିବ। ତାପରେ AC ଆପଣଙ୍କର ଯେଉଁ AC supply ତାର ଏଇଠି ଦେଖନ୍ତୁ, ଏଇଠି ମାର୍କ ଅଛି, ଆପଣ ରେକ୍ଟିଫାୟାର ପାଖରେ ଅଛି ପ୍ଲସ୍ ମାଇନସ୍ ଚିହ୍ନ। ଆପଣ ଏଥିରେ ତାର ଦୁଇଟା ଲଗାଇଦେବେ, ଏପଟେ ବ୍ୟାଟେରୀ କନେକ୍ସନ୍ ଦେଇଦେବେ, ଏ ଚାଲିବ। ଏ ସବୁଠୁ କମ୍ ପଇସା।
ତାପରେ ଆପଣଙ୍କୁ ଯେଉଁଟା ଦେଖାଉଥିଲି, ଏଇଟା ସେଇଟା। ଇଏ ଭଲ ଲାଇଟ୍ କରୁଛି, ଏ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଇଏ ବର୍ଷେ 2 ବର୍ଷ ଯାଉଛି, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁ ଗୋଟି ଗୋଟି କରି କହିଲି, ବୁଝେଇଲି, ଆପଣ କେମିତି ଇନଭର୍ଟର ଭଲ ମରାମତି କରିବେ, ପୁରା ପ୍ରୋସେସ୍ ଆପଣଙ୍କୁ କହିଲି। ଆପଣ ଯଦି ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ ଆପଣଙ୍କୁ, ତ ପ୍ଲିଜ୍ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ନିଜ ମତାମତ ଦିଅନ୍ତୁ। ମୁଁ ଆପଣଙ୍କୁ ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ଆପଣ ଦେଖିକି ନିଶ୍ଚିତ ଭାବରେ ଶିଖିପାରିବେ, ଆପଣଙ୍କୁ ନଲେଜ ମିଳିପାରିବ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।